Allowed Mr. Ashwini Vaishnaw because there is development. When it comes to the Lok Sabha seats, will there be a friendly fight there also? You take 7, I'll take 10, this kind of thing?
I think some things have to wait for some more time. We should not discuss political strategies in India Today platform.
କିନ୍ତୁ ଆସନ୍ତା 8-9 ଦିନ ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ ମାର୍ଚ୍ଚ 5 ତାରିଖ ହେଉଛି ବିଜୁବାବୁଙ୍କ ଜୟନ୍ତୀ। ବିଜୁବାବୁଙ୍କ ଜୟନ୍ତୀ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଓଡ଼ିଶା ରାଜନୀତିକୁ ନେଇକି କିଛି ହଟଚମଟ ନିଷ୍ପତ୍ତି ନେଇପାରନ୍ତି। ଏହି ଚର୍ଚ୍ଚା ବର୍ତ୍ତମାନ ରାଜ୍ୟ ରାଜନୀତିରେ ବେଶ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି। ଏ ଚର୍ଚ୍ଚା ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛି, ଯାହାକୁ ନେଇକି ରାଜ୍ୟ ରାଜନୀତିରେ ଆଲୋଚନା କରାଯାଉଛି ଯେ ସମ୍ଭବତଃ ବିଜୁ ଜନତା ଦଳ ଏନ୍ଡିଏରେ ସାମିଲ ହେଇଯାଇପାରେ, ଆସନ ମଧ୍ୟ ବୁଝାମଣା ହେଇପାରେ। ପ୍ରଥମରୁ ଯେଉଁଭଳି ଭାବେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକାଠି ନିର୍ବାଚନ ଲଢ଼ୁଥିଲେ, ମେଣ୍ଟ କରିଥିଲେ, ରାଜ୍ୟରେ ଦୁଇ ଦୁଇ ଥର ଶାସନ କରିଛନ୍ତି, ପୁଣି ସେଇ ପୁରୁଣା ଢାଞ୍ଚାରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଶି ଯାଇପାରନ୍ତି, ଏହାକୁ ନେଇକି ଦର୍ଶକ ବନ୍ଧୁ ଆଲୋଚନା କରାଯାଉଛି। ଆଉ ଗୋଟିଏ ପଟେ ଏକଥା ମଧ୍ୟ ଆଲୋଚନା କରାଯାଉଛି ଏବଂ ଯେଉଁ କଥାକୁ ନେଇକି ଭାରତୀୟ ଜନତା ପାର୍ଟିର ଯିଏକି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ସ୍ପଷ୍ଟ ଭାବେ ଆଭାସ ଦେଇଛନ୍ତି ଯେ ମେଣ୍ଟ ହେବନି, କିନ୍ତୁ ଯଦି ବିଜୁ ଜନତା ଦଳ ସମର୍ଥନ କରିବ ତାହେଲେ ସେଥିରେ ଆମର କିଛି କହିବାର ନାହିଁ। ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ନୂଆ ଫର୍ମୁଲା ବାହାରିଛି ଯେ ଆପଣ ମେଣ୍ଟରେ ସାମିଲ ହୁଅନ୍ତୁ ନାହିଁ, କିନ୍ତୁ ଯାହା ଆପଣ ଯଦି ସମର୍ଥନ କରିବେ ଆମର କିଛି କହିବାର ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ମନମୋହନ ସାମଲ ମହୋଦୟଙ୍କର ଇଚ୍ଛା ଅଛି ବିଜୁ ଜନତା ଦଳ ସହିତ ମିଶିକି ନିର୍ବାଚନକୁ ସାମ୍ନା କରିବା କିମ୍ବା ବିଜୁ ଜନତା ଦଳ ସାଥିରେ ରହିକି ଓଡ଼ିଶାରେ ଶାସନ କରିବା। ଏହା ମନମୋହନ ସାମଲଙ୍କ କଥାରୁ ଯାହାକି ମାନେ ଅନୁମାନ କରାଯାଉଛି। କିନ୍ତୁ ଏସବୁ ଭିତରେ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି ବିଜୟପାଲ ସିଂ ତୋମାର, ତାଙ୍କର ଓଡ଼ିଶା ଗସ୍ତ ସମୟରେ ଯେତେବେଳେ ତାଙ୍କୁ ଗଣମାଧ୍ୟମ ପଚାରୁଛି ପ୍ରଶ୍ନ ଯେ ଓଡ଼ିଶାରେ ମେଣ୍ଟ ହେବ କି, ବିଜୟପାଲ ସିଂ ତୋମାର ମହୋଦୟ ଏ କଥାକୁ ଅସ୍ୱୀକାର କରୁନାହାନ୍ତି ବା ଏଥିରେ ରୋକଠୋକ ପୂର୍ଣ୍ଣଚ୍ଛେଦ ଟାଣୁନାହାନ୍ତି ଯେ ନା ନା ନା, ଆମର କୌଣସି ମେଣ୍ଟ ହେବାର ନାହିଁ। ବିଜୟପାଲ ସିଂ ତୋମାର ଜାଣିଛନ୍ତି ଯେ ସେ କହିଦେଲେ କେନ୍ଦ୍ରରେ ଥିବା ନେତୃତ୍ୱ ତାଙ୍କ କଥା ରଖିବେ ତାହା ନୁହେଁ, ବା ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଯଦି କହିଦେବେ ବା ଯଦି ଚାହିଁବେ ଯେ ବିଜୁ ଜନତା ଦଳ ସହିତ ଆମର କୌଣସି ମେଣ୍ଟର ଆବଶ୍ୟକତା ନାହିଁ, ବିଜୁ ଜନତା ଦଳ କୌଣସି ସମର୍ଥନ ଦେବାର ଆବଶ୍ୟକତା ନାହିଁ, ଯେ ଏଇ କଥାକୁ କେନ୍ଦ୍ରୀୟ ନେତୃତ୍ୱ ମାନି ନେବେ, ସେଇ କଥା ବି ନୁହେଁ ଦର୍ଶକ ବନ୍ଧୁ। ରାଜ୍ୟ ନେତୃତ୍ୱ ବି ଜାଣିଛନ୍ତି ଏବଂ ରାଜ୍ୟର ଯେଉଁମାନେ ପ୍ରଭାରୀ ଅଛନ୍ତି, କେନ୍ଦ୍ରରୁ ଯେଉଁମାନେ ନେତା ଆସୁଛନ୍ତି, ସେମାନେ ବି ଜାଣିଛନ୍ତି ଯେ ସେମାନଙ୍କ ହାତରେ କିଛି ନାହିଁ। ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ ଯେମିତି ପାଣ୍ଡିଆନ ବାବୁ ସର୍ବେସର୍ବା ସବୁକିଛି ନିଷ୍ପତ୍ତି ନେଉଛନ୍ତି, ଠିକ୍ ସେଇଭଳି ଭାବେ ରାଜ୍ୟ ବିଜେପିରେ କୌଣସି ନେତା ନାହାନ୍ତି ଯିଏକି ରାଜ୍ୟ ବିଜେପିକୁ ନେଇକି ନିଷ୍ପତ୍ତି ନେଇପାରିବ। ବରଂ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ସେଥିରେ ରାଜ୍ୟ ବିଜେପି ମୋହର ମାରିବାକୁ ବାଧ୍ୟ। ଏକଥା ସମସ୍ତେ ଦର୍ଶକ ବନ୍ଧୁ ଜାଣିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ମେଣ୍ଟକୁ ଯାଉ ଅବା ନ ଯାଉ, ମେଣ୍ଟକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁ ଅବା ନ କରୁ, ଯେକୌଣସି ଉପାୟରେ ବି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଅକ୍ତିଆର କରିବା ପାଇଁ, କବ୍ଜା କରିବା ପାଇଁ, କୋଳେଇ ନେବା ପାଇଁ ରାସ୍ତା ଏବେ ବି ଖୋଲା ରଖିଛି। କେନ୍ଦ୍ରୀୟ ନେତାଙ୍କ କଥାରୁ, କେନ୍ଦ୍ରୀୟ ନେତାଙ୍କ ପ୍ରତିକ୍ରିୟାରୁ ଯେଉଁ କଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଦର୍ଶକ, କାହିଁକିନା ଯେତେ ସବୁ ଏନ୍ଡିଏର ସହଯୋଗୀ ଦଳ ଥିଲେ ଭାରତବର୍ଷରେ, ସେ ସମସ୍ତଙ୍କୁ ମୋଦି ସରକାର ନିଜ କଣ୍ଟ୍ରୋଲରେ ନେବାରେ, ନିଜ ନିୟନ୍ତ୍ରଣରେ ନେବାରେ, ନିଜ ସପକ୍ଷରେ ନେବାରେ, ନିଜକୁ ସମର୍ଥନ ଜଣାଇବାରେ ସେ ସକ୍ଷମ ହୋଇପାରିଛନ୍ତି। କେବଳ ଏକାକୀ ଏନ୍ଡିଏର ଗୋଟିଏ ସହଯୋଗୀ ଦଳ ବିଜୁ ଜନତା ଦଳ ନବୀନ ବାବୁ ସମର୍ଥନ କରିବା ସତ୍ତ୍ୱେ ଏନ୍ଡିଏ ବାହାରେ ଅଛନ୍ତି। ତେଣୁକରି 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେନ କେନ ପ୍ରକାରଣ କିଭଳି ଭାବେ ନବୀନ ବାବୁଙ୍କୁ ଏନ୍ଡିଏରେ ମିଶାଇ ଦିଆଯିବ, ବାର୍ତ୍ତା ଯିବ ସାରା ଭାରତବର୍ଷରେ ଯେ ମୋ ସହିତ ସବୁଠୁ ସ୍ୱଚ୍ଛ ଏବଂ ଦୁର୍ନୀତି ମୁକ୍ତ ଶାସନ ଯିଏ କରନ୍ତି ନବୀନ ବାବୁ ଆମ ସାଥିରେ ଅଛନ୍ତି। ଏହାକୁ ନେଇକି ଜାତୀୟ ସ୍ତରରେ ନରେନ୍ଦ୍ର ମୋଦି ମାର୍କେଟିଂ କରିବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେତେବେଳେ ମେଣ୍ଟକୁ ନେଇକି ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ଜନତା ଦଳ ପାଇଁ ରାସ୍ତା ପ୍ରଶସ୍ତ କରିଛନ୍ତି, କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳର ବରିଷ୍ଠ ନେତା ନୃସିଂହ ସାହୁ ଭଳି ବ୍ୟକ୍ତିବିଶେଷମାନେ ରୋକଠୋକ ଭାବେ ଜଣାଇ ଦେଇଛନ୍ତି ଯେ ନାଇଁ, ବିଜୁ ଜନତା ଦଳର କୌଣସି ଆବଶ୍ୟକତା ନାହିଁ, କୌଣସି ଆଧାର ନାହିଁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବ। ସବୁଠି ହ୍ୟାଟ୍ରିକ୍ ବିଜୟ କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ ଅଛି, ତେଣୁକରି କୌଣସି ପ୍ରକାର ଆବଶ୍ୟକତା ନାହିଁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବ। ଅର୍ଥାତ୍ ସୁନୀଲ ବାବୁ, ଆପଣ ଭାବୁନାହାନ୍ତି କି ଭାରତୀୟ ଜନତା ପାର୍ଟିର କଥା, ବିଜୁ ଜନତା ଦଳର କଥା, ଏସବୁକୁ ମିଶାଇ ଦେଲେ ଯଦି ଏହାର ଭିତିରି ରାସ୍ତା ଟିକେ ବାହାର କରିପାରିବ, ତାହେଲେ ସେ ହେଉଛନ୍ତି ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ ଯାହା ଚାହିଁବେ ରାଜ୍ୟ ରାଜନୀତି ବର୍ତ୍ତମାନ ସେ ଆଡ଼କୁ ମୋଡ଼ ବଦଳାଇବ ବା ଦିଗ ବଦଳାଇବ, ସେଇ ହିସାବରେ ରାଜ୍ୟ ରାଜନୀତି ଆସନ୍ତା ଦିନରେ ପ୍ରତିଫଳିତ ହେବ। କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।